So hello guys, welcome back to the channel. ତ ତମର ଯେହେତୁ ଫିଜିକ୍ସ ପରୀକ୍ଷା ସରିଯାଇଛି, ଫିଜିକ୍ସ ପରେ ପରେ କେମିଷ୍ଟ୍ରି ପରୀକ୍ଷା ଅଛି, ଠିକ୍ ଅଛି। ଯେଉଁମାନେ ପଢ଼ିଛ, ଯେଉଁମାନେ ଅଧା ପଢ଼ିଛ, ଯେଉଁମାନେ ପଢ଼ିନ, ସମସ୍ତେ ଭିଡ଼ିଓଟା ଦେଖିଲେ ବି ଚଳିବ, ଠିକ୍ ଅଛି। ସମସ୍ତଙ୍କ ପାଇଁ ପ୍ଲାନିଂ ଦିଆଯିବ କିଏ କେମିତି ପଢ଼ିବ, ଠିକ୍ ଅଛି। ତମ ପାଖରେ ପୁରା 7 ଦିନର ଷ୍ଟ୍ରାଟେଜି ଦେବି, ଠିକ୍ ଅଛି। ଫିଜିକାଲ ଅଛି, ଇନଅର୍ଗାନିକ୍ ଅଛି, ଅର୍ଗାନିକ୍ ଅଛି, ତିନିଟାକୁ କଭର କରିବ। ଅର୍ଗାନିକ୍ ଯେହେତୁ ବେଶୀ ଚାପ୍ଟର, ତାକୁ ଟିକେ ବେଶୀ ଟାଇମ୍ ଦେବା। କ'ଣ ପାଇଁ ବେଶୀ ଟାଇମ୍ ଦେବ? ହଉ, ଏବେ ଦେଖୁଥିବ ତମ ଥମ୍ବନେଲ୍ ଦେଖି ଆସିଥିବ ପୁରା ତମର ଅଲ୍ ଚାପ୍ଟର 7 ଡେଜ୍ ପ୍ଲାନିଂ କେମିତି ପଢ଼ିବି ହେଲା। ହଉ, ହେଲେ କେମିଷ୍ଟ୍ରି ଗୋଟେ ଜିନିଷ, ଫାଷ୍ଟ କଥା ଦେଖ, କେମିଷ୍ଟ୍ରି ଗୋଟେ ଜିନିଷ, ତମେ ଯୋଉ କହୁଛ ଆଗକୁ କେମିଷ୍ଟ୍ରି ଏତେ ଜିନିଷ କ'ଣ କିଏ ମନେ ରଖିବ, ଏତେ ଗୁଡ଼େ ଜିନିଷ। ଦେଖ, କେମିଷ୍ଟ୍ରି ଗୋଟେ ଜିନିଷ କିଛି ତମକୁ ଭାବିବାକୁ ପଡ଼େନି, ଯାହା ମାନେ ପଢ଼ି ଆସିଥିବ ସେଟା ତମେ ଲେଖିଦେବ ଖାଲି, ଆଉ କିଛି ଦରକାର ନାହିଁ। ମାନେ ଯେମିତି ଫିଜିକ୍ସ ମ୍ୟାଥରେ କୋଶ୍ଚିନ୍ ଭାବିକି ଲଜିକ୍ ପକେଇକି କରିବ, ଏଠି କିଛି ଦରକାର ନାହିଁ। ତମେ କୋଶ୍ଚିନ୍ ଦେଖିଛ, ଆନ୍ସର ଅର୍ଗାନିକ୍ ନେମ୍ ରିଆକ୍ସନ୍, ସିଧା ରିଆକ୍ସନ୍ ଆଉ ସିଧା ମିଶିଲା, ଇଏ ବାହାରିଲା ସିଧା, ଆଉ କିଛି ଭାବିବାର ନାହିଁ ନା, ଲେଖିଲ ଫୁଲ୍ ଫୁଲ୍ ମାର୍କ ପାଇବ, ଠିକ୍ ଅଛି। ଏଇଠି ଆମେ କିଛି ଏତେ ମାନେ ଗପ ଲେଖିବାର ନାହିଁ ନାଇଁ, ଠିକ୍ ଅଛି। ହଉ, ହେଲେ 7 ଦିନ ପ୍ଲାନିଂ ପାଇଁ ଆମେ ବେଶୀ ଡେରି ନ କରି ଆରମ୍ଭ କରିବା। ଫାଷ୍ଟ କଥା, ଯେଉଁମାନେ ବର୍ଷ ସାରା ପଢ଼ିଛ, ଯେଉଁମାନେ ଅଧା ଅଧା ପଢ଼ିଛ, ଆଉ ଯେଉଁମାନେ ପଢ଼ିନ ବି ହେଲା, ବହୁତ କମ୍ ମାନେ ବହୁତ ରେୟାର ପଢ଼ିଛ, ତାଙ୍କ ପାଇଁ ବି ଭିଡ଼ିଓ ହେଲ୍ପଫୁଲ୍ ରହିବ। ଫାଷ୍ଟ ଦେଖିଦେବା ଆମର ସିଲାବସ୍ କୋଉଥିରେ କେତେ ମାର୍କ ଆସୁଛି। ଫାଷ୍ଟ ଦେଖିଦେବା ସିଲାବସ୍ କୋଉଥିରେ କେତେ ମାର୍କ ଆସୁଛି, ଠିକ୍ ଅଛି। ଦେଖ, ତମର ଯୋଉ ସଲ୍ୟୁସନ୍ ରହୁଛି, ସଲ୍ୟୁସନ୍ କ'ଣ ଆମର ଇଏ ଆସିବ, ମୁଁ ଇଏ ପେନ୍ଟା ନେଇଯାଉଛି। ସଲ୍ୟୁସନ୍ 7 ମାର୍କ ଆସିବ। ଫାଷ୍ଟ ହେଲା କ୍ୟାଟେଗୋରୀ କରିଦେବା, କିଏ ଆମର ଯାଉଛି ଫିଜିକାଲରେ, କିଏ ଯାଉଛି ଅର୍ଗାନିକରେ, ଆଉ କିଏ ଯାଉଛି ଆମର ଇନଅର୍ଗାନିକରେ, ଠିକ୍ ଅଛି। ହଉ, ଇଏ ଦେଖ, କ୍ୟାଟେଗୋରୀ କରିଦେଲି। ଫାଷ୍ଟ ତିନିଟା ଦେଖୁଛ, ଫାଷ୍ଟ ତିନିଟା ଆମର ଫିଜିକାଲରେ ଯାଏ। ଫାଷ୍ଟ ତିନିଟା ଚାପ୍ଟର କ'ଣ ଫିଜିକାଲରେ ଯାଏ। ଏ ତିନିଟା ଚାପ୍ଟର ଦେଖୁଛ, ଏ ତିନିଟା ଆମର ଫିଜିକାଲରେ ଯିବ। କୋଉଥିରେ ନା ଫିଜିକାଲରେ। ତାପରେ ଆମର ଡି ଏଫ ବ୍ଲକ ଏଲିମେଣ୍ଟ ଆଉ କୋଅର୍ଡିନେସନ କମ୍ପାଉଣ୍ଡ, ସେ ଗୋଟେ ଗଲା ଇନଅର୍ଗାନିକରେ। କୋଉଥିରେ ନା ଇନଅର୍ଗାନିକରେ, ଇନଅର୍ଗାନିକରେ ଗଲା, ଠିକ ଅଛି। ଇନଅର୍ଗାନିକରେ ଯାଉଛି। ଏଠି ଜାଣିଥିବ ଯେଉଁମାନେ ପଢିଛ ପ୍ରଥମରୁ ହେଲା, ଆଉ ଯେଉଁମାନେ ପଢିନ ଦେଖ। ଆଉ ଦେଖୁଛ 6ରୁ 10 ନମ୍ବର ଚାପ୍ଟର ରହିଲା, 6ରୁ 10 ନମ୍ବର ଚାପ୍ଟର ସିଏ ଆମର କୋଉଠି ଯିବ? ଆମର ଅର୍ଗାନିକରେ ଯିବ। ଇଏ କୋଉଥିରେ ଯିବ? ଅର୍ଗାନିକରେ ଯିବ, ଅର୍ଗାନିକରେ ଯିବ, ଅର୍ଗାନିକରେ, ଠିକ ଅଛି, ଅର୍ଗାନିକରେ ଯିବ। ବୁଝିହେଲା? ତ ଏତିକି ଜାଣି ସାରିଲା ପରେ ପ୍ଲାନିଂ করে 7 ଦିନର ପ୍ଲାନିଂ। ଆମ ପାଖରେ ମନେକର 7 ଦିନ ଟାଇମ୍ ଅଛି। କ'ଣ ଆମ ପାଖରେ 7 ଦିନ ଟାଇମ୍ ଅଛି, 7 ଦିନ ଆମେ କଭର କରିବା। ଦେଖ, ତମେ ଫିଜିକାଲ ତିନିଟା ଚାପ୍ଟର ଗୋଟେ ଦିନ ଦବ, ଗୋଟେ ଦିନ ଦବ। ସକାଳେ ସାରିବ ସଲ୍ୟୁସନକୁ, ବେଳାରେ ସାରିବ ଇଲେକ୍ଟ୍ରୋକେମିଷ୍ଟ୍ରିକୁ, ହେଲା। ଲେଖିଦେଉଛି, ମର୍ଣ୍ଣିଂରେ ସାରିବ କାହାକୁ? ମର୍ଣ୍ଣିଂରେ ହେଲା ସଲ୍ୟୁସନକୁ ସାରିଲ ମର୍ଣ୍ଣିଂରେ, ଆଉ ଆମର ୟାକୁ ଆମର ଆଫ୍ଟରନୁନରେ ସାରିବ, ଆଫ୍ଟରନୁନ୍। ଆଉ ରାତିରେ କାହାକୁ ସାରିବ? କେମିକାଲ କାଇନେଟିକ୍ ରାତିରେ, ନାଇଟ୍ରେ, ଠିକ ଅଛି, ୟାକୁ ରାତିରେ ସାରିବ। ବୁଝିହେଲା? ଦେଖ, ଆମର ଯୋଉ ଇଲେକ୍ଟ୍ରୋକେମିଷ୍ଟ୍ରି ଅଛି ସେ 9 ମାର୍କ ଆସୁଛି ଏଥିରୁ, ଠିକ ଅଛି। ଏଥିରେ ଟିକେ କୋଶ୍ଚିନ୍ସ କରିବ, ମାନେ ତମେ ପଢି ସାରିଲା ପରେ ବି ଏଥିରେ କୋଶ୍ଚିନ୍ସ ଟିକେ କରିବ, କାହିଁକିନା ଆମର ଏଥିରେ ପୁଣି କନଫର୍ମେସନ କୋଶ୍ଚିନ୍ ବି ଅଛି, ସିଲେକ୍ଟିଭ କୋଶ୍ଚିନ୍ ବି ଅଛି ସବୁ ଚାପ୍ଟରର। କେମିଷ୍ଟ୍ରିର ବି ସିଲେକ୍ଟିଭ କୋଶ୍ଚିନ୍ସ ଅଛି, ମାନେ 10 ବର୍ଷ ହେଲା ପଢି ପଢି ଆସିଛି, ଏଇ ବର୍ଷ ବି ପଢେ। ମାନେ ଆମର ଯେମିତି ଆମର ସଲ୍ୟୁସନ ହେଲା, ରାଉଲ୍ଟସ ଲ ହେଲା, ଇଲେକ୍ଟ୍ରୋକେମିଷ୍ଟ୍ରି ବ୍ୟାଟେରୀ ଉପରେ ପଡ଼ିବ, ବ୍ୟାଟେରୀ ୟୁଜେସ୍ ନହେଲେ ବ୍ୟାଟେରୀ ଉପରେ ଟିକେ ପଡ଼ିବ କୋଶ୍ଚିନ୍ କନଫର୍ମ, ଆଉ ଆମର ସଲ୍ଟ ବ୍ରିଜ୍ ଉପରେ ପଡ଼ିବ, ହେଲା। ସବୁଥିରେ ଆମର ଯେମିତି ଆମେ ଆମର ଇଏ ଅର୍ଗାନିକର ଗୋଟେ ରିଆକ୍ସନ ଅଛି, ରାଇମର ଟାଇମର ରିଆକ୍ସନ, ସିଏ ସବୁ ବର୍ଷ ପଢି ପଢି ଆସୁଛି ରାଇମର ଟାଇମର ରିଆକ୍ସନ, ହେଲା, 10 ବର୍ଷ ହେଲା କଣ୍ଟିନ୍ୟୁଅସ୍, ତ ସେଥିରେ ସିଲେକ୍ଟିଭ ଅଛି। ତାପରେ ତମେ ସାରିଦେଲ, ଫାଷ୍ଟ ଦିନ ସାରିଲ, ମାନେ ତମେ ଯେମିତି ଟାର୍ଗେଟ ରଖୁଛ, ତମକୁ ଅର୍ଗାନିକ ଆଗ ପଢି ଫିଜିକାଲ ଯିବାର ଅଛି କି ଆମର ଫିଜିକାଲ ପଢିକିରି ଅର୍ଗାନିକ ଯିବାର ଅଛି କି ଆଗ କି ଇନଅର୍ଗାନିକ ପଢିବ। ହେଲେ ମୁଁ ଟାର୍ଗେଟ ଦେଲି ତମକୁ, ମନେକର ତମେ ଫାଷ୍ଟ ଦିନରେ ଫିଜିକାଲ ସାରିବ, ହେଲା, କି ଗୋଟେ ଦିନରେ, ଗୋଟେ ଦିନ ଟାଇମ୍ ନେବ, ଫିଜିକାଲ ସାରିବ, ପ୍ରପରଲି ସାରିବ, ମାନେ ଚାପ୍ଟର ପଢିବ, ହେଲା, ଚାପ୍ଟର ସାରିବ, ଠିକ ଅଛି। ଆଉ ତାପରେ ମୁଁ କଣ୍ଟେଣ୍ଟ ବନଉଛି ଦେଖୁଛ ତ, ମତେ ବି ଯୋଉ ଷ୍ଟାଇଲ ତମେ କହିବ ମୁଁ ସେଇ ଷ୍ଟାଇଲରେ ଭିଡ଼ିଓଟା ବନେଇବି। ତମେ ମତେ କହିବ ସାର୍ ଆଉ ଚାପ୍ଟରର ଓଭରଭ୍ୟୁ ରହିବ, ଠିକ ଅଛି, ୱିଥ୍ ସିଲେକ୍ଟିଭ କ୍ୱେଶ୍ଚିନ୍, ସେଇପରି ଭିଡ଼ିଓ ଦେବି। और ମତେ କହିବ ଚାପ୍ଟର ପୁରା ଡିଟେଲିଂରେ ବୁଝେଇବ, ତାପରେ ସିଲେକ୍ଟିଭ କ୍ୱେଶ୍ଚିନ୍, ସେମିତି ବି କହିବି, ହେଲା।
ତମେ ଯୋଉ ଷ୍ଟାଇଲରେ କହିବ ଷ୍ଟାଇଲରେ କହିବ, କାହିଁକିନା ଯେଉଁମାନେ ବର୍ଷାରେ ପଢ଼ି ସାରିଛନ୍ତି ସେମାନଙ୍କୁ ଖାଲି ଦରକାର ଚାପ୍ଟର ଗୋଟେ ଓଭରଭ୍ୟୁ ଆଉ କ୍ୱେଶ୍ଚିନ୍ସ, ହେତେ ଆଉ କିଛି ଗପ ଦରକାର ନାହିଁ। ଆଉ ଯେଉଁମାନେ ଅଧା ଅଧା ପଢ଼ିଛ କହିଲେ ଚାପ୍ଟର ଅଣ୍ଡରଷ୍ଟାଣ୍ଡିଂ ଟିକେ ଭଲସେ ବୁଝେଇବେ, ହଁ, ଚାପ୍ଟର ଭଲସେ ଟିକେ ବୁଝେଇବେ, ଏଥିରେ କ୍ୱେଶ୍ଚିନ୍ ଟିକେ ବେଶୀ ପ୍ରାକ୍ଟିସ୍ କରିବେ, ହେଲା। ଆଉ ଯେଉଁମାନେ କିଛି ପଢ଼ିନ ତାଙ୍କର ନାଗି ପିଓର ସିଲେକ୍ଟିଭ କ୍ୱେଶ୍ଚିନ୍ କହିଲେ ଚଳେ। ଯେଉଁମାନେ କିଛି ପଢ଼ିନ ତାଙ୍କର ନାଗି ପିଓର ସିଲେକ୍ଟିଭ କ୍ୱେଶ୍ଚିନ୍। ତ କୋଉ କାଟେଗୋରୀ ତମ ଭିଡ଼ିଓ ଦରକାର କମେଣ୍ଟ କର, ସାଙ୍ଗେ ସାଙ୍ଗେ ଭିଡ଼ିଓ ଆସିବ। ଘଣ୍ଟେ ଦି କମେଣ୍ଟ କଲେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଆସିବ, ନହେଲେ ନ କମେଣ୍ଟ କଲେ ବି ମୁଁ ମୋ ଷ୍ଟାଇଲରେ ତାକୁ ଅପଲୋଡ଼ କରିବି, କାହିଁକିନା 7 ଦିନ ପରୀକ୍ଷା ଅଛି। ତ ମୁଁ ଫାଷ୍ଟ ଅପଲୋଡ଼ କରିବି କାହାର ନା ଫିଜିକାଲ ଅପଲୋଡ଼ କରିବି, ଠିକ୍ ଅଛି। ହଉ, ତାପରେ ଫିଜିକାଲ ପ୍ଲାନିଂ ସରିଲା ଗୋଟେ ଦିନରେ, ମନେକର ସକାଳେ କଲ ସଲ୍ୟୁସନ, ତାପରେ ଇଲେକ୍ଟ୍ରୋକେମିଷ୍ଟ୍ରି କଲ, ତାପରେ କେମିକାଲ କାଇନେଟିକ୍ କଲ, ତାପରେ ଯିବ ଆମର କୋଉଠି? ଇନଅର୍ଗାନିକକୁ। ଇନଅର୍ଗାନିକ କି ଅଛି? ଡି ଏଣ୍ଡ ଏଫ୍ ବ୍ଲକ୍ ଅଛି ଆଉ କୋଅର୍ଡିନେସନ କମ୍ପାଉଣ୍ଡ ଅଛି, ଠିକ୍ ଅଛି। ଦେଖୁଛ, ଫାର୍ଷ୍ଟ କଥା ଆମେ କହିଥିଲି ସଲ୍ୟୁସନ ଆମର ଫିଜିକାଲ କେତେ ମାର୍କ ପଳେଇ ଆସିଲା? 7 ଗୁଣେ 14 ହେଲା, 14 10 24, 23 ମାର୍କ। 23 ମାର୍କ ପଳେଇ ଆସୁଛି ଫିଜିକାଲରୁ। ଫିଜିକାଲରୁ ତମେ 23 ମାର୍କ ପଳେଇ ଆସିଲ, ମାନେ କହିଲେ ଚଳେ, ମାନେ 24 ହଉଛି ଯଦି ପାସ୍ ମାର୍କ ହୁଏ, 23 ମାର୍କ ପଳେଇ ଆସିଲା ଫିଜିକାଲରୁ। ତମର ଅର୍ଗାନିକ ଏତେ ଘୋଷିବାର ବି ନାହିଁ ନା। ଯେଉଁମାନେ କହୁଛ ସାର୍ ଆମେ ଅର୍ଗାନିକ କିଛି ଫାର୍ଷ୍ଟ ଇୟର ପଢିନୁ, ସେକେଣ୍ଡ ଇୟର କିଛି ପଢିନୁ, ଏତେ ଜିନିଷ ଅର୍ଗାନିକ ଏତେ ଫର୍ମୁଲା ପାଗଳ ହେଇଯିବୁ ପଢିକି, ହେଲା। ତ ତମେ ଫିଜିକାଲ ପଢିକିରି ଆଉ ଏମସିକ୍ୟୁ କେତେଟା କରିକିରି ବି ହେଲା ତମେ ଆରାମସେ ପାସ୍ ହେଇଯିବ। ଆଉ ଭାବୁନ ତମ କଲେଜ 30 ମାର୍କ ଦେବ ଆଉ ତମେ ଏଠି 30 ମାର୍କ, 60 ମାର୍କ ହେଲା। ଯିଏ ମାନେ ଯିଏ ପାସ୍ ରଖିବା ପାଇଁ ଟାର୍ଗେଟ କରୁଛ ସେଟା ତାହା ପାଇଁ ହେଲା, ମାନେ ଯିଏ କିଛି ପଢିନ। ଆଉ ଯୋଉମାନେ ପଢିଛ ତ ବର୍ଷ ସାରା ତମେ 95+ ମାନେ ଟାର୍ଗେଟ ରଖ, ନହେଲେ ରଖିବି ମାନେ ରଖିବି। ହଉ, ତାପରେ ଆମର ଇନଅର୍ଗାନିକ କେମିତି ପଢିବ? ଆମର ଇନଅର୍ଗାନିକ ଯୋଉ ରହୁଛି ଡି ଏନ୍ ବ୍ଲକ୍ ଆଉ କୋଅର୍ଡିନେସନ କମ୍ପାଉଣ୍ଡ, ସେଇଥିରେ ତମର ଫାର୍ଷ୍ଟ କଥା ଇଲେକ୍ଟ୍ରୋନିକ କନଫିଗରେସନ ନା ମନେ ଥିବା କଥା ପୁରା, କାହିଁକିନା ଇଲେକ୍ଟ୍ରୋନିକ କନଫିଗରେସନ ଦୁଇଟା ଯାକ ଚାପ୍ଟରର ବହୁତ ଇମ୍ପୋର୍ଟାଣ୍ଟ, ଆଉ ଅଧା ଚାପ୍ଟର ସରିଲେ କହିଲେ ଚଳେ, ହେଲା। ତମର 1ରୁ 30 ଯାକ ଇଲେକ୍ଟ୍ରୋନିକ କନଫିଗରେସନ, ଆମର ଆଉ ଡି ଆଉ ଏଫ୍ ବ୍ଲକର ଇଲେକ୍ଟ୍ରୋନିକ କନଫିଗରେସନ, ଆଉ କୋଉରେ କୋଉ ଇଲେକ୍ଟ୍ରିକ କନଫିଗରେସନ କ'ଣ ଏକ୍ସେପସନ ଅଛି, ଆଉ କିଏ ପାରାମ୍ୟାଗ୍ନେଟିକ ଡାଇମ୍ୟାଗ୍ନେଟିକ, ସେଇ ଜିନିଷଟା ମନେ ରଖିଥିବ। କାହିଁକିନା ଦୁଇଟା ଚାପ୍ଟରରେ 4 5 ଚାପ୍ଟରରେ ମାନେ ଡି ଏନ୍ ବ୍ଲକ୍ ଆଉ କୋଅର୍ଡିନେସନ କମ୍ପାଉଣ୍ଡ ଦୁଇଟା ଦରକାର ହବ କ'ଣ ଇଲେକ୍ଟ୍ରିକ କନଫିଗରେସନ, ଠିକ ଅଛି। ହେଲେ ସେଇଠି ଆମେ କ'ଣ କରିବ, ଆକୁ ବି ଗୋଟେ ଦିନ ଟାଇମ୍ ଦବ। ଡିଏଫ୍ ବ୍ଲକକୁ ସକାଳେ କଲ, ଆଉ ଏଟାକୁ ମାନେ ଆମର ପାର୍ଟ ଟାଇମ୍ କରିବ। ସକାଳୁ ଯଦି ବେଳା କେତେ 4ଟା ଯାକେ ଧରିଲ, ଯାହା ବି ଚାହେ 4 ପରଠୁ କି ଆମର 3 ପରଠୁ ଧରିବ। କାଢୁ ସକାଳୁ ଧରିଲ 3ଟା କାମ ଧରିଲ, ସକାଳୁ 3ଟା ଧରିଲ କାହାକୁ? ଆମର ଡିଏଫ୍ ବ୍ଲକକୁ। କୋଅର୍ଡିନେସନ କମ୍ପାଉଣ୍ଡ 3 ପରଠୁ ଧରିବ, ହେଲା। ମାନେ ଏଇଟା 2:30 ଧର, 2:30 ପରେ ଅଧା ଘଣ୍ଟା ବ୍ରେକ୍ ଦିଅ, ତାପରେ କର, ହେଲା। କଣ୍ଟିନ୍ୟୁଅସ୍ ପଢ଼ନି, ମାନେ ଘଣ୍ଟେ ପଢ଼, 5 ମିନିଟ୍ ବ୍ରେକ୍ ଦିଅ, ମାଇଣ୍ଡକୁ ଟିକେ ରିଫ୍ରେଶ ବି ଦରକାର, ହେଲା। ହଉ, ହେଲେ ହାଲୋ ଆଲକେନ୍ସ ଆମର ସେଇ ଆମର ଡି ଏନ୍ ଏଫ୍ ବ୍ଲକ୍ କଥା କହିଲି। କ'ଣ କରିବ ମାନେ ଚାପ୍ଟର ଫାର୍ଷ୍ଟ ପ୍ରପରଲି ଅଣ୍ଡରଷ୍ଟାଣ୍ଡିଂ କରିବ, କି ତମର ସ୍କୁଲର ନୋଟ୍ ଅଛି କି ନୋଟ୍ ବନେଇଛ ତାକୁ ରିଭିଜନ କରିବ। ତାପରେ ତମ ପାଖରେ PYQ ଥିବ, PYQ ରୁ କ୍ୱେଶ୍ଚିନ୍ସ କରିବ, ଠିକ ଅଛି, କ୍ୱେଶ୍ଚିନ୍ସ କରିବ। ତାପରେ ମୁଁ କହୁଛି ବଢିଆ ପ୍ଲାନିଂ ଦଉଛି। ଆମର ଏଆଇ ତ ପଳେଇ ଆସିଛି, ଜାଣିଥିବ, ଏଆଇ ପଳେଇ ଆସିଛି, ଚାଟ୍ ଜିପିଟି ରହିଲା, ଜେମିନି ରହିଲା, ତାକୁ ଏମିତି ଟାଇପିଂ କରିଦେବ, ତୁମେ କହିଲେ ଟାଇପିଂ କରିଦେବ କି ମତେ ଲାଷ୍ଟ 10 ବର୍ଷ, ଲାଷ୍ଟ 5 ବର୍ଷର ସିଲେକ୍ଟିଭ କ୍ୱେଶ୍ଚିନ୍ ଦିଅ, ଟପ୍ 10, ଟପ୍ 20 କ୍ୱେଶ୍ଚିନ୍ ଦିଅ, ଯୋଉଟାକି ଏଇ ବର୍ଷ ଆସିବାର ବହୁତ ଚାନ୍ସେସ୍। ସିଏ ପୁରା ଡାଟା ବାହାର କରିକି ଦେବ, ଠିକ ଅଛି। ଆଉ ସିଏ ବି ଦେଖିକି ଦେବ କି ଗତ ବର୍ଷ ଏଇ କ୍ୱେଶ୍ଚିନ୍ ପଡ଼ିଛି, ମାନେ ଏଇ କ୍ୱେଶ୍ଚିନ୍ ପଡ଼ିବନି, ତ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଦିଏ, ଠିକ ଅଛି। ବଢିଆ ପ୍ଲାନିଂ ବି ଦେଇଛି ତମମାନଙ୍କୁ, ଠିକ ଅଛି। ଟାଇପିଂ କର ଆରାମସେ, ମାନେ ଚାପ୍ଟର ନାଁ ଦେବ, କହିବ ଲାଷ୍ଟ 5 ଇୟର ଏମିତି ଏମିତି କ୍ୱେଶ୍ଚିନ୍ ପଡ଼ିଥିଲା, ଲାଷ୍ଟ 5 ଇୟର କ୍ୱେଶ୍ଚିନ୍ସ ପଡ଼ିଥିଲା और ଏବେ ମତେ expected selective question these are more guarantee to or chance to repeat in this recent board, ଠିକ ଅଛି। ସେଇଠି ମାରି ତମେ କ୍ୱେଶ୍ଚିନ୍ସ ବି କରିପାରିବ, ବଢିଆ ବଢିଆ କ୍ୱେଶ୍ଚିନ୍ସ। ବାକି ମୁଁ କହୁଛି ଏଆଇ ରେ ମାରିଦେଲେ କିଛି ନାହିଁ, ବାକି ସେଠି ଆମର ମନେକର ଚାଟ୍ ଜିପିଟି ରହିଲା, ମୁଁ ଦେଖିଛି ଏକ୍ସପ୍ଲାନେସନ ଟିକେ କମେଇ ଦିଏ, ଭଲସେ ଏକ୍ସପ୍ଲାନେସନ ନା ଦିଏନି। ତମେ ସେଇ କ୍ୱେଶ୍ଚିନ୍କୁ ନେଇକିରି ଅଲଗା ତମ ନୋଟ୍ରେ ଥିବ, ସେଇ କ୍ୱେଶ୍ଚିନ୍ ତ ତମର ନୋଟ୍ରେ କରିଥିବ ନା, ଠିକ ଅଛି। ତ ଭଲସେ ଏକ୍ସପ୍ଲାନେସନ ଡାଇଗ୍ରାମ ୱିଥ୍ କରିବ, କାହିଁକିନା ଚାଟ୍ ଜିପିଟି ଡାଇଗ୍ରାମ ଏତେ ଦିଏନି, ଡାଇଗ୍ରାମ ଦେଲେ ବି ଅଧା ଇରେଜ କରିଦିଏ, ଠିକ ଅଛି। ହଉ, ତାପରେ ଆସ ଆମେ ଅର୍ଗାନିକ କମ୍ପାଉଣ୍ଡକୁ। ଅର୍ଗାନିକ ତ ଡାଇଗ୍ରାମ ମଷ୍ଟ ମଷ୍ଟ ଦରକାର, ଡାଇଗ୍ରାମ ମଷ୍ଟ ଦରକାର। ହଁ, ଡାଇଗ୍ରାମ ଇନଅର୍ଗାନିକ ବି ଦରକାର ଡାଇଗ୍ରାମ। ଇନଅର୍ଗାନିକ କ'ଣ ଦରକାର? କୋଅର୍ଡିନେସନ କମ୍ପାଉଣ୍ଡ ଯୋଉ ଆଇସୋମର ଷ୍ଟ୍ରକ୍ଚର ଅଛି, ଆଇସୋମରର ଜୋମେଟ୍ରିକାଲ ଆଇସୋମର, ଅପ୍ଟିକାଲ ଆଇସୋମର, ସେଠି ବି ଡାଇଗ୍ରାମ ଦରକାର। ହାଇବ୍ରିଡାଇଜେସନ ଯୋଉ ହବ, ହାଇବ୍ରିଡାଇଜେସନ ପରେ ଆମେ ଡାଇଗ୍ରାମ କରିବା। ତାପରେ ଆମ ଅର୍ଗାନିକ କମ୍ପାଉଣ୍ଡ। ଅର୍ଗାନିକ କମ୍ପାଉଣ୍ଡ କ'ଣ ହଉଛି? ଫାର୍ଷ୍ଟ ତମର ନେମିଂ ଆସୁଛି, ନେମିଂ ପରେ ପରେ ଆମର ଆସୁଛି ରିଆକ୍ସନ, କେମିକାଲ ରିଆକ୍ସନ ଆସୁଛି ଆମର, ଆଉ ମେଥଡ ପ୍ରିପାରେସନ ଆସୁଛି। କେମିକାଲ ରିଆକ୍ସନ ମାନେ କମ୍ପାଉଣ୍ଡ ନେଇକି ତିଆରି କରିବା, ଆଉ ମେଥଡ ପ୍ରିପାରେସନ ମାନେ ସେଇ କମ୍ପାଉଣ୍ଡ ତିଆରି ହେବ, ହେଲା। ଆଉ ତାପରେ ଫିଜିକାଲ ପ୍ରପର୍ଟି ରହୁଛି ଆଉ ଡିଷ୍ଟିଂସନ ଟେଷ୍ଟ ରହୁଛି। ସେଇଥିରୁ ପାର୍ଟରେ ଆମ ଚାପ୍ଟର ସରୁଛି, ଠିକ ଅଛି। ତ ସେଇଟା କେମିତି କଭର କରିବି ସାର୍? ମୁଁ କହୁଛି ଆମର କେମିଷ୍ଟ୍ରି ଯୋଉ ଅର୍ଗାନିକକୁ ଯଦି ଚାହୁଁଛ ତ 2 ଦିନ ଟାଇମ୍ ଦିଅ, କାହିଁକିନା ବହୁତ ଜିନିଷ ଆସିବ, ହେଲା। ତ ଫାଷ୍ଟ ଯିଏ ନେମିଂ ଶିଖିନ, ନେମିଂ ଶିଖିବ। ଯେଉଁମାନେ ଶିଖିଛ ତ ବହୁତ ବହୁତ ବଢ଼ିଆ କଥା, ହେଲା। ତମେ ଯଦି ନେମିଂ ଶିଖିଛ, ତମ ମାନେ ଚାରିଟା ଚାପ୍ଟର ବେସିକ୍ ଷ୍ଟ୍ରଙ୍ଗ ହେଇଗଲା। ନେମିଂ ପରେ ପରେ ଆମର ମେଥଡ଼ ପ୍ରିପାରେସନ୍ ରହୁଛି ଆଉ ମାନେ chemical reaction, method preparation, name reaction, କୋଉ ରିଆକ୍ସନରେ କ'ଣ ହେଉଛି, ଠିକ୍ ଅଛି। ତାପରେ କନଭର୍ଜନ ଆସିବ। କନଭର୍ଜନ ମାନେ ଗୋଟେ ଗୋଟେ କମ୍ପାଉଣ୍ଡ ଦେଇଥିବ, ଠିକ୍ ଅଛି, ସେ କହିଥିବ ଆଉ ଗୋଟେ କମ୍ପାଉଣ୍ଡ ତିଆରି କର। ମଝିରେ ବି କିଛିଟା କମ୍ପାଉଣ୍ଡ ଆସିବ, ହେଲା। କାଟାଲିଷ୍ଟ ପକେଇବ, ମଝିରେ ଗୋଟେ କମ୍ପାଉଣ୍ଡ ଆସିବ, ତାପରେ ଆଉ ଗୋଟେ କାଟାଲିଷ୍ଟ ପକେଇବ, ତାପରେ ଆଉ ଫାଇନାଲ କମ୍ପାଉଣ୍ଡ ଆସିବ। କହିଥିବ ଟୁ ଷ୍ଟେପ୍ ରିଆକ୍ସନ ଲେଖ, ଥ୍ରୀ ଷ୍ଟେପ୍ ରିଆକ୍ସନ ଲେଖ, ସେପରି ଦେଇଥିବ କ୍ୱେଶ୍ଚିନ୍। ତମେ ଭାବନି ଯେ ମନ ଇଚ୍ଛା ଷ୍ଟେପ୍ ଲେଖିବ, ହେଲା। ଏମିତି କରାଯାଏ ଆମର ଅର୍ଗାନିକର ବେସ୍ ଷ୍ଟ୍ରଙ୍ଗ କରିବ। ତାପରେ ମେଥଡ଼ ପ୍ରିପାରେସନ ଦେଖିଦେବ। ଆଉ ସେଥିରେ ମନେ ରଖିବା ମାନେ ମନେ ରଖିବା ଛଡ଼ା ଚାନ୍ସ ନାହିଁ। ମାନେ ଲେଖିଲ, ମନେ ରଖିଦେଲ, ଆଉ ସେଇଥିର 10ଟା 20ଟା କ୍ୱେଶ୍ଚିନ୍ କରିଦେବ। ଆଇଦର ତମ ପାଖରେ PYQ ଅଛି, PYQ ରୁ କ୍ୱେଶ୍ଚିନ୍ କରିଦେବ, ନହେଲେ AI ରୁ ଜେନେରେଟ୍ କରିଦେବ। ଲାଷ୍ଟ 10 ଇୟର, ଲାଷ୍ଟ 5 ଇୟର କ୍ୱେଶ୍ଚିନ୍ ଜେନେରେଟ୍ କରିଦେବ। ଆଉ ନହେଲେ ମୁଁ ତାପରେ ଭିଡ଼ିଓ ଛାଡ଼ିବି ଗୋଟେ ଗୋଟେ, ଠିକ୍ ଅଛି, ସିଲେକ୍ଟିଭ କ୍ୱେଶ୍ଚିନ୍ ଭିଡ଼ିଓ ବି ଛାଡ଼ିବି। ଆଉ ଲାଷ୍ଟ ଆମର ରହିବ ଏକ୍ଜାମ ଯେଉଁଦିନ ଦେଇଯିବ, ସେଦିନ ଆମର 3:30 ନହେଲେ 4ଟା ବେଳକୁ ରାତି, ହେଲା, ପୁରା ସେଦିନ ପୁରା ସବୁ ଚାପ୍ଟର ଏକାଥରେ ପୁରା ରିକ୍ୟାପ୍ କରିବା ପୁରା ସିଲେକ୍ଟିଭ କ୍ୱେଶ୍ଚିନ୍ ସହିତ। ହେଲେ ଏମିତି କହିଲି, କେମିତି କହିଲି ନା, ଆକୁ ଦିନେ ଦେବ, ଫିଜିକାଲକୁ ଦିନେ, ପ୍ଲସ୍ ଆମର କାହାକୁ, ଆମର ଇନଅର୍ଗାନିକ ଦିନେ ଦେଲ, ଆଉ ଅର୍ଗାନିକକୁ 2 ଦିନ, ଠିକ୍ ଅଛି। ଆଉ କେମିତି ପଢ଼ିବା ବି କହିଦେଲି। ଫାର୍ଷ୍ଟ କଥା, ଫିଜିକାଲରେ ଆମର ଫାର୍ଷ୍ଟ ଥିଓରି ଟିକେ ଥାଏ, ଥିଓରି ପରେ ନ୍ୟୁମେରିକାଲ ଥାଏ। ଫିଜିକାଲ ତମ ନ୍ୟୁମେରିକାଲ ଆସିବ, ହେଲା। ଯେଉଁମାନେ ନ୍ୟୁମେରିକାଲ ଡର, ଡରନି, କେମିଷ୍ଟ୍ରିରେ ଏତେ ହାର୍ଡ ହାର୍ଡ ନ୍ୟୁମେରିକାଲ ଆସେନି। ହଁ, ଏୟାରଟେଲ୍ କେମିଷ୍ଟ୍ରି ଟିକେ ଅଛି, ଏତେ ବି କିଛି ନାହିଁ ନା। ଯଦି ତମ ମ୍ୟାଥ୍ ଷ୍ଟ୍ରଙ୍ଗ ଅଛି ତ ହେଇଯିବ, ହେଲା। ତ ନ୍ୟୁମେରିକାଲ ଦେଖିଲା ମାନେ ଡରିବନି। କ୍ୱେଶ୍ଚିନ୍ ବଡ଼ ଅଛି, ଚଉଡ଼ା ଅଛି, କିଛି ଡରିବନି। ତମେ ଦେଖିବ କ୍ୱେଶ୍ଚିନ୍ରେ କ'ଣ ଗିଭେନ୍ ଦେଇଛି, ଏଇ ଜିନିଷ ଗିଭେନ୍ ଦେଇଛି, ଗିଭେନ୍ ଲେଖିଦେବ ଫାଷ୍ଟ। ଆଉ ଗିଭେନ୍ ଲେଖି ସାରିଲା ପରେ ତମେ କହିବ ଏତିକି ଜିନିଷ ବାହାରେ ଗିଭେନ୍ ଅଛି, କୋଉ ଫର୍ମୁଲା ୟୁଜ୍ ହବ, କୋଉ ଫର୍ମୁଲା ପସିବଲ ଚାନ୍ସ ଅଛି ୟୁଜ୍ ହବ। ତାପରେ ଫର୍ମୁଲା ପକେଇବ, ଆନ୍ସର ପକେଇବ। ୟୁନିଟ୍ ମଷ୍ଟ ଦଉଥିବ, ୟୁନିଟ୍ରେ ହାଫ୍ ମାର୍କ ଅଛି ତମର, ଠିକ୍ ଅଛି। ହେଲେ ତାପରେ ଆମର ଯୋଉ କହିଲି, ହଁ, ଫିଜିକାଲ କଥା କହିଲି, ଆମର ଥିଓରି ଟିକେ ରହିବ, ନ୍ୟୁମେରିକାଲ ରହିବ, ହେଲା। ଆଉ କିଛି ଲ ଯଦି ଲ ଅଛି, ଲ ପଢ଼ିବ, ପ୍ରପର୍ଟିଜ ପଢ଼ିବ ଟିକେ ଟିକେ। ଆଉ ଫିଜିକାଲ ଗୋଟେ ଜିନିଷ, ସେଇଠୁ ଫୁଲ୍ ଫୁଲ୍ ମାର୍କ ଉଠେଇ ପାରିବ। ବାକି ରହିଲା ନ୍ୟୁମେରିକାଲ କଥା। ନ୍ୟୁମେରିକାଲ ତମେ ତମ ସ୍କିଲ୍ ଉପରେ ଡିପେଣ୍ଡ କରେ ସେଇଟା, ହେଲା। ହଉ, ତାପରେ ଇନଅର୍ଗାନିକ କଥା। ଇନଅର୍ଗାନିକ ମୁଁ କହିଛି ତମ ପିରିୟଡ଼ିକ ଟେବୁଲର ଆଉ ଇଲେକ୍ଟ୍ରିକ କନଫିଗରେସନ, 1ରୁ 30 ଯାକ ଏଲିମେଣ୍ଟ ଆଉ DF block element ମନେ ରଖିଛ, ୱିଥ୍ ଇଲେକ୍ଟ୍ରନିକ କନଫିଗରେସନ ମନେ ରଖିଛ, ବହୁତ ବଢ଼ିଆ, ହେଲା। ତାପରେ ଚାପ୍ଟର ମୁଁ ବୁଝେଇଦେବି କି ତମେ ଯୋଉଠୁ ଦେଖୁଛ ବି, ଯୋଉ ଚ୍ୟାନେଲ, ମୋର କିଛି ପ୍ରୋବ୍ଲେମ ନାହିଁ, ତ ଆରାମସେ ହେଇଯିବ। ତାପରେ ଅର୍ଗାନିକ କଥା ରହିଲା। ଅର୍ଗାନିକ କଥା କ'ଣ କହିଲି? ନେମିଂ ରହିବ, ନେମିଂ ପରେ ମାନେ କେମିକାଲ ରିଆକ୍ସନ, ମେଥଡ ପ୍ରିପାରେସନ, ତାପରେ ଫିଜିକାଲ ପ୍ରପର୍ଟି, ତାପରେ distinction test. Distinction test total ପାଞ୍ଚଟା କି ଛଅଟା ଅଛି। ଫାର୍ଷ୍ଟ ଚାପ୍ଟର ଡିଷ୍ଟିଂସନ ଟେଷ୍ଟ ଅଛି ଆମର ଇଏ ଅଛି, ଲୁକାସ ଟେଷ୍ଟ ଅଛି, ଆୟୋଡୋଫର୍ମ ଟେଷ୍ଟ, ଆଉ ଗୋଟେ ଅଛି AgNO2 test, silver nitrate test। ତାପରେ ଅଛି ଆମର ଇଏ ଆୟୋଡିନ ଟେଷ୍ଟ, ହେଲା। ତାପରେ ଅଛି ଏଇଟା ଟଲେନ୍ସ ଟେଷ୍ଟ ଆଉ ଫେଲିଂ ସଲ୍ୟୁସନ, ଯୋଉଟା ଦିଟାକ ଅଛି। ଆଉ ଏଠି ଆମର ଥାଏ, ଆମର ଅଛି ଇଏ ଥାୟୋନିଲ କ୍ଲୋରାଇଡ୍, ଆମର ଆସୋସିଏଟ୍ ବେଞ୍ଜିନ୍ ଉପରେ ସେଇଠି ଗୋଟେ ଟେଷ୍ଟ ଅଛି, ହେଲା। ଆଉ ବାୟୋମଲିକୁଲ ତ ବାୟୋମଲିକୁଲ ପୁରା ସିଲେକ୍ଟିଭ ପଢ଼ିବା, ଏତେ ଗପ ପଢ଼ିବାନି। ଆର ରିଆକ୍ସନ ବି ଆସିବ, ଠିକ ଅଛି। ଏଇଟା ଆମର ଗ୍ଲୁକୋଜ ବିଷୟରେ, ମ୍ୟାକ୍ସିମମ୍ ଗ୍ଲୁକୋଜ ଆଉ ଗ୍ଲୁକୋଜ ଆଇସୋମର ବିଷୟରେ ପଢ଼ିବା, ଗ୍ଲୁକୋଜ, ଫ୍ରୁକ୍ଟୋଜ ବଗେରା। ତାପରେ ଆମିନୋ ଏସିଡ ଉପରେ ଟିକେ ରହିବ ଆଉ ପ୍ରୋଟିନ୍ ଉପରେ ଟିକେ ରହିବ ବାୟୋମଲିକୁଲରେ, ସେଇଟା ପଢ଼ିବା, ଠିକ ଅଛି। ତ ପ୍ଲାନିଂ ଦେଇଛି, ଫାର୍ଷ୍ଟ ଦିନ ସାରିଲ ଫିଜିକାଲ ପ୍ରପରଲି କ୍ୱେଶ୍ଚିନ୍ ଫୋଶ୍ଚିନ୍ କରିକିରି, ହେଲା, ଗପ ନାହିଁ, କ୍ୱେଶ୍ଚିନ୍ ଫୋଶ୍ଚିନ୍ କରିକିରି। ଆଉ ଗତ ବର୍ଷ କ୍ୱେଶ୍ଚିନ୍ ଦେଖିଥିବ କେମିତି କେମିତି କ୍ୱେଶ୍ଚିନ୍ ଆସିଥିଲା। ତାପରେ ଗୋଟେ ଦିନ ସାରିଲ ଆମର ଇନଅର୍ଗାନିକ, ଆଉ 2 ଦିନ ସାରିଲ ଅର୍ଗାନିକ, ଠିକ ଅଛି। ସାରି ସାରିଲା ପରେ ଆମ ପାଖରେ ବସିଲା 3 ଦିନ ଟାଇମ୍। 3 ଦିନ ଟାଇମ୍ ରହିଲା, ତ 3 ଦିନରେ ହବନି ଯେ 3 ଦିନରେ କ'ଣ କରିବ? 3 ଦିନରେ ପୁଣି ଆଉଥରେ ରିଭିଜନ କରିବ। କାହାକୁ ନା ଫାର୍ଷ୍ଟ ଦିନ ଆମର କାହାକୁ ଇଏ ଯାହା କରିପାରିବ, ତମ ଇଚ୍ଛା। ତମେ ମାନେ କହିବ ସାର୍ ନା ଅର୍ଗାନିକର ବହୁତ ଫର୍ମୁଲା ଅଛି, ମୁଁ ତାକୁ ରିଭିଜନ କରିକି ବେଶୀ ଟାଇମ୍ ଦେବି, ତମ ଇଚ୍ଛା, ହେଲା। ତ ତିନିଟା ଅଛି, ତିନିଟାକୁ 3 ଦିନ ଦେବ। ତାପରେ ଆଉ କିଛି କାହାକୁ 2 ଦିନ ଦେବା ଦରକାର ନାହିଁ। 3 ଦିନ ଦେଲ, 7 ଦିନ ହେଇଗଲା, ହେଲା। ତମର ଗ୍ୟାପ୍ କେତେ ଅଛି? 9 ଦିନ କେତେ ଗ୍ୟାପ୍ ଅଛି, ଠିକ ଅଛି, 9 ଦିନ କେତେ ଗୋଟେ ଗ୍ୟାପ୍ ଅଛି। ତ ତୁମର ଟାଇମ୍ ବଞ୍ଚିଲା। ସାର୍, ଟାଇମ୍ ବଞ୍ଚିଲା, କ'ଣ କରିବ? ଟାଇମ୍ ବଞ୍ଚିଲା, କ୍ୱେଶ୍ଚିନ୍ସ କରିବ। ଟାଇମ୍ ବଞ୍ଚିଲା, କ୍ୱେଶ୍ଚିନ୍ କରିବ। ଆଉ ସେଠି କିଛି ଆଉ ନଟ୍ ରିଭିଜନ ମାରିବାର ନାହିଁ, ନାଇଁ ଗଡ଼େଇବି। ଟାଇମ୍ ବଞ୍ଚିଲା, କ୍ୱେଶ୍ଚିନ୍ କରିବ। ଯେତେ ଜଲ୍ଦି କ୍ୱେଶ୍ଚିନ୍ କରି କରି ଯିବ, ସେଠି ତମର ମୋଷ୍ଟ ଚାନ୍ସେସ୍ ସେଇ କ୍ୱେଶ୍ଚିନ୍ଟା ଏକ୍ଜାମରେ ପଡ଼ି ପଡ଼ି ଆସିଛି। ମାନେ ତମେ 1000ଟା କ୍ୱେଶ୍ଚିନ୍ କରିଦେଲ, ସେଥିରୁ ତ ନିହାତି କ୍ୱେଶ୍ଚିନ୍ କେଟା ପଡ଼ିବ ନା, ଗ୍ୟାରେଣ୍ଟି ପଡ଼ିବ ନା ସେଇଥିରୁ। ଆରେ କେମିଷ୍ଟ୍ରି ମୁଁ କହୁଛି, ମୁଁ ମାନେ ପ୍ଲସ୍ 95 ଥିଲା କେମିଷ୍ଟ୍ରିରେ, ଠିକ୍ ଅଛି। ତ ମାନେ ଭାବୁଥିଲି ହଁ 100ରୁ 100 ପଳେଇ ଆସିବ, କୋଉଠୁ କେମିତି 5 ମାର୍କ ପଳେଇ ଆସିଲା, ମାନେ କଟିଗଲା। ମାନେ ଏତେ କ୍ୱେଶ୍ଚିନ୍ ସଲ୍ଭ କରିଦେଇଥିଲୁ, ଏତେ କ୍ୱେଶ୍ଚିନ୍ ସଲ୍ଭ କରିଦେଇଥିଲୁ, ମାନେ କୋଶ୍ଚିନ୍ ଯୋଉ ଦେଖୁଥିଲୁ, ସେଇଟା ମାନେ ଗୋଟେ ବି ଜିନିଷ ବାହାରେ ଆସିନଥିଲା, ଲାଗୁଥିଲା ମାନେ ଯାହା ପଢିଛି ସବୁରେ ସେଇଟା ପଢିଛି ହେଲା। ତ ତମେ ଏତେ କୋଶ୍ଚିନ୍ କରିଦେଇଥିବ, ତାପରେ ତମର ରିଏଲାଇଜ ହବ କି ଆରେ ଏତେ ତ କୋଶ୍ଚିନ୍ କରିଦେଇଛି, ଆଉ ଏଇ କୋଶ୍ଚିନ୍ ତ ମୁଁ ପଢିଥିଲି, ସେଇପରି ପୁରା ଫିଲ୍ ହବ ହେଲା। ତ ସେଇପରି ତମକୁ କରିବାର ଅଛି। ହେଲେ ଆଉ ଭିଡ଼ିଓ କେତେ ଲଙ୍ଗ କରିବାନି, ତମେ ଯଦି ଆରମ୍ଭ କରିଦିଅ, ଷ୍ଟ୍ରାଟେଜି ମିଳିଗଲା। ମୁଁ ଯେତିକି କହିଲି ଏତିକି କର, ଆରାମସେ 95+ ଛୁଆ ଆସିବ ହେଲା। ଯେଉଁମାନେ ତ ଷ୍ଟାର୍ଟିଂରୁ ପଢୁଛ, 100 100 ଟାର୍ଗେଟ ରଖ। ଆଉ ଯେଉଁମାନେ କହୁଛ ସାର୍ ମୁଁ କିଛି ପଢିନି, ତମେ ମାନେ ନର୍ମାଲ ଭିଡ଼ିଓ ଅଣ୍ଡରଷ୍ଟାଣ୍ଡିଂ ଦେଖି ଯଦି କୋଶ୍ଚିନ୍ସ କଲ ବି ଆରାମସେ 80+ ପଳେଇ ଆସିବ, 80 ନହେଲେ 70+ ତ ଆରାମସେ ପଳେଇ ଆସିବ। ହଉ, ତାପରେ ବାକି ରହିଲା ତମ ଉପରେ, ତମେ କମେଣ୍ଟ କର କି କୋଉ ଟାଇପର କଣ୍ଟେଣ୍ଟ ମୁଁ ଦେବି ତମକୁ, ସିଲେକ୍ଟିଭ କଣ୍ଟେଣ୍ଟ ଦେବି, ଚାପ୍ଟର ଓଭରଭ୍ୟୁ ସେଟା ସିଲେକ୍ଟିଭ, ନା କନସେପ୍ଟ ପଢେଇବି, ସେଇ କନସେପ୍ଟ ଯୋଉ ସିଲେକ୍ଟିଭ କ୍ୱେଶ୍ଚିନ୍ ପଢିଥିଲା ସେଇଟା କରିବି। ତ ତମେ ଯୋଉ ଟାଇପର କହିବ ମୁଁ ସେଇ ଟାଇପର କଣ୍ଟେଣ୍ଟ ତମକୁ ପ୍ରୋଭାଇଡ କରିବି। ଓକେ, ହଉ, ହେଲେ ଯୋଉମାନେ ଦେଖିଛ ଭଲ, thanks for watching video. ଠିକ ଅଛି, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କର। Thank you.